ଜୟ ଜଗନ୍ନାଥ।
ଶ୍ରୀମଦ୍ ଭାଗବତ କଥା, ସନ୍ତାନହୀନତାର ଦୁଃଖ, କର୍ମଫଳ ଏବଂ ରାଜା ଚିତ୍ରକେତୁଙ୍କ ମାର୍ମିକ ଉପାଖ୍ୟାନ। ସମାଜରେ ଏକ ବିବାହିତା ମହିଳା ପାଇଁ ସନ୍ତାନ ପ୍ରାପ୍ତିର ଆକାଂକ୍ଷା ଅତ୍ୟନ୍ତ ସ୍ୱାଭାବିକ ଏବଂ ପବିତ୍ର ଅଟେ। ମାତୃତ୍ୱର ସୁଖରୁ ବଞ୍ଚିତ ହେବା କୌଣସି ବି ନାରୀ କିମ୍ବା ଦମ୍ପତିଙ୍କ ପାଇଁ ଗଭୀର ମାନସିକ ଯନ୍ତ୍ରଣାର କାରଣ ହୋଇଥାଏ। ଅନେକ ସମୟରେ ସମାଜର କଟୁ କଥା ଏହି ଦୁଃଖକୁ ଆହୁରି ବଢ଼ାଇ ଦେଇଥାଏ ଏବଂ ମହିଳାମାନେ ନିଜକୁ ଅସମ୍ପୂର୍ଣ୍ଣ ବା ଅଭିଶପ୍ତ ମନେ କରନ୍ତି। ତେବେ ସନ୍ତାନ ନ ହେବା କିମ୍ବା ସନ୍ତାନ ହରାଇବାର ଦୁଃଖକୁ କିପରି ସାମ୍ନା କରାଯିବ ଏବଂ ଜୀବନର ପ୍ରକୃତ ସତ୍ୟ କ'ଣ, ସେଇ ବିଷୟରେ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧରେ ଏକ ଅତ୍ୟନ୍ତ ମାର୍ମିକ ତଥା ଜ୍ଞାନବର୍ଦ୍ଧକ କଥା ବର୍ଣ୍ଣିତ ଅଛି। ତାହା ହେଉଛି ରାଜା ଚିତ୍ରକେତୁ ଏବଂ ତାଙ୍କ ପାଟରାଣୀ କୃତଦ୍ୟୁତିଙ୍କ କାହାଣୀ। ବିଶାଳ ସାମ୍ରାଜ୍ୟ, କିନ୍ତୁ ମନରେ ସନ୍ତାନହୀନତାର ଶୂନ୍ୟତା। ପ୍ରାଚୀନ କାଳରେ ସୁରସେନ ପ୍ରଦେଶରେ ଚିତ୍ରକେତୁ ନାମକ ଜଣେ ଅତ୍ୟନ୍ତ ପ୍ରତାପୀ ଏବଂ ଧର୍ମାତ୍ମା ରାଜା ରାଜତ୍ୱ କରୁଥିଲେ। ତାଙ୍କର ଧନ, ସମ୍ପତ୍ତି, ବୈଭବ ଏବଂ ବିଶାଳ ସାମ୍ରାଜ୍ୟର କୌଣସି ଅଭାବ ନଥିଲା। ରାଜାଙ୍କର ଅନେକ ପତ୍ନୀ ଥିଲେ, ଯେଉଁମାନଙ୍କ ମଧ୍ୟରେ ଶ୍ରେଷ୍ଠ ତଥା ପାଟରାଣୀ ଥିଲେ କୃତଦ୍ୟୁତି। ଏତେ ସବୁ ସୁଖ ସୁବିଧା ଥାଇ ମଧ୍ୟ ରାଜା ଏବଂ ରାଣୀଙ୍କ ମନରେ ସର୍ବଦା ଗୋଟିଏ ଗଭୀର ଶୂନ୍ୟତା ଲାଗି ରହିଥିଲା, କାରଣ ସେମାନଙ୍କର କୌଣସି ସନ୍ତାନ ନଥିଲେ। ସନ୍ତାନ ବିନା ରାଜପ୍ରାସାଦର ସମସ୍ତ ଐଶ୍ୱର୍ଯ୍ୟ ସେମାନଙ୍କୁ ନିରର୍ଥକ ଲାଗୁଥିଲା। ରାଣୀ କୃତଦ୍ୟୁତି ମାତୃତ୍ୱ ଲାଭ ନ କରିପାରି ଦିନରାତି ଦୁଃଖରେ କାନ୍ଦୁଥିଲେ। ରାଜା ମଧ୍ୟ ନିଜର ଉତ୍ତରାଧିକାରୀ ନଥିବାରୁ ଅତ୍ୟନ୍ତ ଚିନ୍ତିତ ରହୁଥିଲେ ଏବଂ ଏହି ଶୋକ ତାଙ୍କୁ ଭିତରେ ଭିତରେ ଖାଇଯାଉଥିଲା। ମହର୍ଷି ଅଙ୍ଗିରାଙ୍କ ଆଗମନ ଏବଂ ବରଦାନ। ଦିନେ ମହର୍ଷି ଅଙ୍ଗିରା ରାଜା ଚିତ୍ରକେତୁଙ୍କ ଦରବାରକୁ ଆସିଲେ। ରାଜା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କଲେ, କିନ୍ତୁ ତାଙ୍କ ମୁହଁରେ ଖୁସି ନଥିଲା। ମହର୍ଷି ଅଙ୍ଗିରା ରାଜାଙ୍କ ମଳିନ ମୁଖ ଦେଖି ପଚାରିଲେ, "ହେ ରାଜନ, ତୁମର ସବୁ କିଛି ଥାଇ ମଧ୍ୟ ତୁମେ ଏତେ ଦୁଃଖୀ କାହିଁକି?" ରାଜା ଅତ୍ୟନ୍ତ କାକୁତି ମିନତି ହୋଇ କହିଲେ, "ମୁନିବର, ମୋର ଧନ, ଯଶ, ସମ୍ମାନ ସବୁ ଅଛି ସତ, କିନ୍ତୁ ସନ୍ତାନଟିଏ ନାହିଁ। ଦୟାକରି ମୋତେ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ଦିଅନ୍ତୁ।" ମହର୍ଷି ଅଙ୍ଗିରା ଜଣେ ତ୍ରିକାଳଦର୍ଶୀ ଥିଲେ। ସେ ଦିବ୍ୟ ଦୃଷ୍ଟିରେ ଦେଖିପାରିଲେ ଯେ ରାଜାଙ୍କ ପ୍ରାରବ୍ଧ ଭାଗ୍ୟରେ ସନ୍ତାନ ସୁଖ ନାହିଁ। ତଥାପି ରାଜାଙ୍କର ଅତ୍ୟଧିକ ଜିଦ୍ ଏବଂ ରାଣୀଙ୍କ ଗଭୀର ଦୁଃଖ ଦେଖି ସେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ କଲେ ଏବଂ ଯଜ୍ଞରୁ ମିଳିଥିବା ହବିଷ୍ୟ ପ୍ରସାଦ ରାଣୀ କୃତଦ୍ୟୁତିଙ୍କୁ ଖାଇବାକୁ ଦେଲେ। କିନ୍ତୁ ଯିବା ପୂର୍ବରୁ ମହର୍ଷି ରାଜାଙ୍କୁ ଏକ ରହସ୍ୟମୟ ଚେତାବନୀ ଦେଇଗଲେ, "ହେ ରାଜା, ତୁମର ଗୋଟିଏ ପୁତ୍ର ନିଶ୍ଚୟ ହେବ, କିନ୍ତୁ ସେ ତୁମର ହର୍ଷ ଏବଂ ଶୋକ, ଅର୍ଥାତ୍ ଆନନ୍ଦ ଏବଂ ଗଭୀର ଦୁଃଖ ଉଭୟର କାରଣ ହେବ। ପୁତ୍ର ଜନ୍ମ, ଈର୍ଷା ଏବଂ ଭୟଙ୍କର ଷଡ଼ଯନ୍ତ୍ର।" ମାୟାରେ ଆବଦ୍ଧ ରାଜା ମୁନିଙ୍କ କଥାର ଗଭୀରତାକୁ ବୁଝିପାରିଲେ ନାହିଁ। ସେ କେବଳ ପୁତ୍ର ପ୍ରାପ୍ତିର ଆନନ୍ଦରେ ବିଭୋର ହୋଇଗଲେ। କିଛି କାଳ ପରେ ରାଣୀ କୃତଦ୍ୟୁତି ଏକ ଅତି ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ଦେଲେ। ସାରା ରାଜ୍ୟରେ ଆନନ୍ଦର ଲହରୀ ଖେଳିଗଲା। ରାଜା ଚିତ୍ରକେତୁ ନିଜ ପୁତ୍ରକୁ ପାଇଁ ଏତେ ପାଗଳପ୍ରାୟ ହୋଇଗଲେ ଯେ ସେ ନିଜର ସମସ୍ତ ସମୟ କୃତଦ୍ୟୁତି ଏବଂ ପୁତ୍ର ସହିତ ହିଁ ବିତାଇବାକୁ ଲାଗିଲେ। ଏହାର ପରିଣାମ ସ୍ୱରୂପ ରାଜାଙ୍କର ଅନ୍ୟ ପତ୍ନୀମାନେ ନିଜକୁ ଅବହେଳିତ ଅନୁଭବ କଲେ। ସେମାନଙ୍କ ମନରେ କୃତଦ୍ୟୁତି ଏବଂ ତାଙ୍କ ନବଜାତ ଶିଶୁ ପ୍ରତି ଘୋର ଈର୍ଷା ଜାତ ହେଲା। ସେମାନେ ଭାବିଲେ ଯେ ଯେପର୍ଯ୍ୟନ୍ତ ଏହି ପିଲାଟି ବଞ୍ଚିଛି, ରାଜା ଆମ ଆଡ଼କୁ ଆଦୌ ଦୃଷ୍ଟି ଦେବେ ନାହିଁ। ଈର୍ଷା ମଣିଷକୁ ଦାନବ କରିଦିଏ। ଶେଷରେ ସେହି ସାବତ ମାମାନେ ନିଜର ବିବେକ ହରାଇ ଏକାଠି ମିଶି ସେହି ଛୋଟ ନିଷ୍ପାପ ଶିଶୁଟିକୁ ବିଷ ଖୁଆଇ ଦେଲେ। ହାହାକାର ଏବଂ ଆଧ୍ୟାତ୍ମିକ ଚେତନାର ଜାଗରଣ। ଯେତେବେଳେ ରାଣୀ କୃତଦ୍ୟୁତି ଦେଖିଲେ ଯେ ତାଙ୍କର କୋମଳ ଶିଶୁଟି ମୃତ୍ୟୁବରଣ କରିଛି, ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। ତାଙ୍କର ଛାତିଫଟା କ୍ରନ୍ଦନରେ ସାରା ରାଜପ୍ରାସାଦ କମ୍ପି ଉଠିଲା। ରାଜା ଚିତ୍ରକେତୁ ଦୌଡ଼ି ଆସିଲେ ଏବଂ ନିଜର ମୃତପୁତ୍ରକୁ ଦେଖି ଗଭୀର ଶୋକସାଗରରେ ବୁଡ଼ିଗଲେ। ଏହି ସମୟରେ ମହର୍ଷି ଅଙ୍ଗିରା ଦେବର୍ଷି ନାରଦଙ୍କ ସହିତ ସେଠାରେ ପହଞ୍ଚିଲେ। ସେମାନେ ରାଜା ଏବଂ ରାଣୀଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଯେ ସଂସାରର ସବୁ ସମ୍ପର୍କ ନଶ୍ୱର। ମାତ୍ର ସନ୍ତାନ ହରାଇବାର ଶୋକ ଏତେ ଗଭୀର ଥିଲା ଯେ ଉଭୟେ କିଛି ବୁଝିବା ସ୍ଥିତିରେ ନଥିଲେ। ରାଜା ଏବଂ ରାଣୀଙ୍କର ଅଜ୍ଞାନତା ମାୟା ଦୂର କରିବା ପାଇଁ ଦେବର୍ଷି ନାରଦ ନିଜର ଯୋଗବଳରେ ସେହି ମୃତ ଶିଶୁର ଜୀବାତ୍ମାକୁ ଆବାହନ କଲେ ଏବଂ ପୁନର୍ବାର ସେହି ଶରୀରରେ କିଛି କ୍ଷଣ ପାଇଁ ପ୍ରବେଶ କରାଇଲେ। ନାରଦ ସେହି ଜୀବାତ୍ମାକୁ କହିଲେ, "ହେ ଜୀବ, ତୁମେ ନିଜର ପିତାମାତାଙ୍କ ଶୋକ ଦେଖ। ତୁମେ ପୁଣି ଥରେ ଏହି ଶରୀରରେ ପ୍ରବେଶ କର ଏବଂ ନିଜ ପିତାମାତାଙ୍କୁ ସୁଖ ପ୍ରଦାନ କର।" ସେତେବେଳେ ସେହି ଜୀବାତ୍ମା ଏପରି ଏକ କଥା କହିଲା, ଯାହା ସମସ୍ତଙ୍କର ଆଖି ଖୋଲିଦେଲା। ଜୀବାତ୍ମା କହିଲା, "ମୁନିବର, ଆପଣ କେଉଁ ପିତାମାତାଙ୍କ କଥା କହୁଛନ୍ତି? ମୁଁ ଅନେକ ଜନ୍ମ ନେଇଛି।
କେବେ ମୁଁ ଦେବତା ଥିଲି, କେବେ ପଶୁ, କେବେ ପକ୍ଷୀ ତ କେବେ ମଣିଷ। କର୍ମ ଅନୁଯାୟୀ ପ୍ରତ୍ୟେକ ଜନ୍ମରେ ମୋର ଅଲଗା ଅଲଗା ପିତାମାତା, ସ୍ତ୍ରୀ, ପୁତ୍ର, କନ୍ୟା ଥିଲେ। ଏମାନେ କେବଳ ମୋର ଗୋଟିଏ ଜନ୍ମର ପିତାମାତା। ଏହି ସଂସାରରେ କେହି କାହାର ନୁହେଁ। କେବଳ କର୍ମବନ୍ଧନ ଯୋଗୁଁ ଆମେ କିଛି ସମୟ ପାଇଁ ଏକାଠି ହେଉ ଏବଂ ସମୟ ଆସିଲେ ଅଲଗା ହୋଇଯାଉ। ଆତ୍ମା ଅମର, ତାର ନାହିଁ ପିତା ଅଛନ୍ତି, ନାହିଁ ପୁତ୍ର ଅଛନ୍ତି। ଏତିକି କହି ଜୀବାତ୍ମା ପୁଣି ତାର ନିଜ ଲୋକକୁ ଚାଲିଗଲା। ଭାଗବତରୁ ଶିକ୍ଷା, ସନ୍ତାନହୀନ ମହିଳାଙ୍କ ପାଇଁ ବାର୍ତ୍ତା। ଏହି କଥା ଶୁଣିବା ପରେ ରାଜା ଚିତ୍ରକେତୁ ଏବଂ ରାଣୀ କୃତଦ୍ୟୁତିଙ୍କର ମୋହ ଭଙ୍ଗ ହେଲା। ସେମାନେ ବୁଝିଗଲେ ଯେ ଏହି ସଂସାର ହେଉଛି ଭଗବାନଙ୍କର ଏକ ମାୟା ଏବଂ ସମସ୍ତେ ନିଜ ନିଜର କର୍ମଫଳ ଭୋଗ କରିବାକୁ ଆସିଛନ୍ତି। ଯେଉଁ ବିବାହିତା ମହିଳାମାନେ ସନ୍ତାନ ନ ହେବାର କଷ୍ଟ ଭୋଗୁଛନ୍ତି, ଶ୍ରୀମଦ୍ ଭାଗବତର ଏହି ପ୍ରସଙ୍ଗ ସେମାନଙ୍କୁ ନିମ୍ନଲିଖିତ ଦିବ୍ୟ ଶିକ୍ଷା ପ୍ରଦାନ କରେ। କର୍ମଫଳ ଏବଂ ଈଶ୍ୱରଙ୍କ ଇଚ୍ଛା। ସନ୍ତାନ ଲାଭ କରିବା ବା ନ କରିବା ଆମର ପୂର୍ବଜନ୍ମର କର୍ମଫଳ ଉପରେ ନିର୍ଭର କରେ। ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ତେଣୁ ନିଜକୁ କେବେ ବି ଅଭିଶପ୍ତ ଭାବନ୍ତୁ ନାହିଁ। ସମ୍ପର୍କର କ୍ଷଣସ୍ଥାୟିତ୍ୱ। ସଂସାରର ସବୁ ସମ୍ପର୍କ ଅସ୍ଥାୟୀ। ଯିଏ ଆସିଛି ସେ ଯିବ। କେବଳ ଭଗବାନଙ୍କ ସହିତ ଥିବା ସମ୍ପର୍କ ହିଁ ଶାଶ୍ୱତ ଅଟେ। ଜୀବନର ବୃହତ୍ତର ଉଦ୍ଦେଶ୍ୟ। ହୁଏତ ଭଗବାନଙ୍କ ଚାହାନ୍ତି ନାହିଁ ଯେ ଆପଣ କେବଳ ଗୋଟିଏ ସନ୍ତାନର ମୋହରେ ବାନ୍ଧି ହୋଇ ରୁହନ୍ତୁ। ଆପଣ ନିଜର ମାତୃତ୍ୱକୁ ସମାଜର ଅନ୍ୟ ଅସହାୟ ଶିଶୁମାନଙ୍କ ସେବାରେ ଲଗାଇ ପାରିବେ। ଭକ୍ତି ଏବଂ ଶାନ୍ତି। ସାଂସାରିକ ଦୁଃଖ ଏବଂ ହତାଶାରୁ ବାହାରି ପରମାତ୍ମାଙ୍କ ଶ୍ରୀକୃଷ୍ଣ ଶ୍ରୀହରି ଭକ୍ତିରେ ମନୋନିବେଶ କଲେ ମନକୁ ପ୍ରକୃତ ଏବଂ ଚିରସ୍ଥାୟୀ ଶାନ୍ତି ମିଳିପାରିବ। ଭଗବାନଙ୍କୁ ନିଜର ସନ୍ତାନ ବା ସଖା ରୂପେ ଭଲ ପାଇଲେ ଜୀବନର ସମସ୍ତ ଶୂନ୍ୟତା ପୂରଣ ହୋଇଯାଏ। ରାଣୀ କୃତଦ୍ୟୁତିଙ୍କ ପରି ଶୋକାକୁଳ ନ ହୋଇ ନିଜ ଭିତରେ ଥିବା ସ୍ନେହ ଏବଂ ମମତାକୁ ସମଗ୍ର ବିଶ୍ୱ ପାଇଁ ଉନ୍ମୁକ୍ତ କଲେ ପ୍ରକୃତ ଆନନ୍ଦ ପ୍ରାପ୍ତି ହୁଏ। ମୁଁ ଆଶା କରୁଛି, ଭାଗବତର ଏହି କଥାଟି ଆପଣଙ୍କ ମନକୁ କିଛି ମାତ୍ରାରେ ଶାନ୍ତି ଏବଂ ସାହସ ପ୍ରଦାନ କରିବ। ଆପଣ କ'ଣ ଚାହାନ୍ତି ଯେ ଆମେ ଧର୍ମଗ୍ରନ୍ଥରୁ ଏପରି ଆଉ କିଛି ଆଧ୍ୟାତ୍ମିକ ମାର୍ଗଦର୍ଶନ ବିଷୟରେ ଆଲୋଚନା କରିବା, ଯାହା ଜୀବନର କଠିନ ସମୟରେ ମାନସିକ ଦୃଢ଼ତା ଦେଇଥାଏ?
Forest is so peaceful today. Fresh vegetables for sale, very good price. Riding to the next village is fun.